ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। କୋଭିଡ କଟକଣା ଭିତରେ ଚାଲିଛି ଦେବଦେବ ମହାଦେବଙ୍କ ଦର୍ଶନ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଲାଗି ଲାଗିଛି ଭକ୍ତଙ୍କ ଗହଳି। ରାତି 3ଟାରେ ଦ୍ୱାରଫିଟା ହୋଇ ଅନ୍ୟାନ୍ୟ ନୀତିକାନ୍ତି ହେବା ପରେ ଭୋର 5ଟାରୁ ଦର୍ଶନ ଚାଲିଛି। ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ଲାଗି ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ସୁଅ ଛୁଟିଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଲାଇନ୍ରେ ଯାଇ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ହର ହର ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ହାତରେ ଫୁଲ ନୈବେଦ୍ୟ ଧରି ଭକ୍ତମାନେ ଆଡ଼କେଠ ନିକଟରୁ ଦର୍ଶନ କରୁଛନ୍ତି। ଦୀପ ଜାଳି ବ୍ରତଧାରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ସେପଟେ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ରାତି 10ଟାରେ ଉଠିବ ମହାଦୀପ। ସେପଟେ କୋଭିଡ କଟକଣା ଭିତରେ ପୁରୀ ଲୋକନାଥ ପୀଠରେ ହେଉଛି ଜାଗର ଯାତ୍ରା। ଏଥର ଗମ୍ଭୀରାରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି ଭକ୍ତ। ରାତ୍ର 4ଟାରେ ଉଠିବ ଲୋକନାଥଙ୍କ ମହାଦୀପ। କୋଭିଡ କଟକଣା ଥିବାରୁ ଜାଗର ଯାତ୍ରାରେ ଭକ୍ତମାନେ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରିପାରିବେ। ତେବେ ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳି ଭକ୍ତ ଉଜାଗର ରହି ମହାଦୀପ ଦର୍ଶନ କରିପାରିବେ ବୋଲି ପ୍ରଶାସନ କହିଛି। ରାତି 12:30ରେ ଦ୍ୱାର ଫିଟିବା ପରେ ଭୋର 1ରୁ 4ଟା ମଧ୍ୟରେ ମଙ୍ଗଳ ଆଳତୀ, ଅବକାଶ ସୂର୍ଯ୍ୟପୂଜା ପରେ ଦର୍ଶନ ଆରମ୍ଭ ହୋଇଛି। ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ। ରାତ୍ର 2ଟାରୁ 3ଟାରେ ହରିହର ଭେଟ ଏବଂ ରାତ୍ର 4ଟାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦେବଦେବ ମହାଦେବଙ୍କ ଦର୍ଶନ ବର୍ତ୍ତମାନ ଜାଗର ଅବସରରେ ସବୁ ଭକ୍ତମାନେ କରୁଛନ୍ତି ଏବଂ ଚଳଚଞ୍ଚଳ ରହିଛି ଶୈବପୀଠ। ତେବେ ଶ୍ରୀଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା ଏବଂ ଅନ୍ୟପକ୍ଷରେ ପୁରୀ ଲୋକନାଥ ପୀଠରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ତେବେ ଉଭୟଙ୍କୁ ମହାଶିବରାତ୍ରିର ଅଜସ୍ର ଶୁଭକାମନା। ଟିକେ ଜାଣିବାକୁ ଚାହିଁବୁ ପ୍ରଥମେ ନିରୁପମା ଆପଣଙ୍କଠୁ, ବର୍ତ୍ତମାନ ଦେବଦେବ ଲିଙ୍ଗରାଜଙ୍କର କ'ଣ କେମିତି ବିଶେଷ ବ୍ୟବସ୍ଥା, ରୀତିନୀତି କ'ଣ ସବୁ ସରିଛି ଏବଂ ଆଗାମୀ ସମୟରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ବନ୍ଦିତା, ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଲିଙ୍ଗରାଜଙ୍କର ଆଜି ହେଉଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଏବଂ ମହାଶିବରାତ୍ରି ବା ଜାଗର ଯାତ୍ରା, ଏବଂ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିର ପରିସରରେ ବି ଭିଡ଼ ଦେଖିବାକୁ ମିଳିଛି। ସକାଳ ପାଖାପାଖି ଆମେ ଯଦି କହିବା ରାତି 3ଟାରୁ ଭକ୍ତମାନେ ଆସି ଅପେକ୍ଷା କରିଛନ୍ତି, କାରଣ 5ଟାରୁ ଆରମ୍ଭ ହୋଇଯାଇଛି ସାଧାରଣ ଦର୍ଶନ, ଦିନ 11ଟା ପର୍ଯ୍ୟନ୍ତ ହେବ। ଏବଂ ଦେଖୁଛନ୍ତି ହାତରେ ଯେଉଁଭଳି ଭାବରେ ଭୋଗ ନୈବେଦ୍ୟ ସମସ୍ତ ରହିଛି। ଯଦିଓ ଗର୍ଭଗୃହରେ ଦର୍ଶନ ମନା ହୋଇଛି, କିନ୍ତୁ ଆଡ଼କାଠରୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଯିବେ ବୋଲି ଭକ୍ତ କାହିଁ କେତେବେଳୁ ଆସି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ନାଟ ମଣ୍ଡପରେ ଭୋଗରାଗ କରିବାର ଯାହା ବିଧିବିଧାନ ରହିଛି ତାକୁ ମଧ୍ୟ ସେମାନେ ପାଳନ କରୁଛନ୍ତି ସମ୍ପୂର୍ଣ୍ଣ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ। ବ୍ୟାରିକେଡ୍ ଭିତରେ କିଭଳି ଭାବରେ ଭକ୍ତମାନେ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଏବଂ ଯାହା ନୀତିକାନ୍ତି ରହିଛି, ରୋଷହୋମ ପରେ ସାଧାରଣ ଦର୍ଶନ ବର୍ତ୍ତମାନ ଜାରି ରହିଛି, ଯାହା ଦିନ 11ଟା ପର୍ଯ୍ୟନ୍ତ ଜାରି ରହିବ। ଏବଂ ଦିନ 11ଟା ପରେ ପୁଣି ଛାମୁ ପରିଷ୍କାର ହେବା ପରେ ଦେବନୀତି ଆରମ୍ଭ ହୋଇଯିବ। ସେତିକି ସମୟ ମଧ୍ୟରେ ବନ୍ଦ ରହିବ ସାଧାରଣ ଦର୍ଶନ, କିଛି ସମୟ ପାଇଁ ବନ୍ଦ ରହିବ ବୋଲି ଯାହା ନିୟମ କରାଯାଇଥିଲା। ତାପରେ ପୁଣି ଦିନ 1 ପରଠୁ ସାଧାରଣ ଦର୍ଶନ ଆରମ୍ଭ ହୋଇଯିବ। ଇଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ, ଯେଉଁ କିଭଳି ଭାବେ
ଆମେ ସକାଳ 5ଟାରୁ ଆସିସାରିଲୁଣି।
ତଥାପି ଦର୍ଶନ ପାଇନାହାନ୍ତି?
ନା।
କଷ୍ଟ ହଉଛି?
ନା, କଷ୍ଟ ହଉନି, ଠାକୁରଙ୍କ ଦର୍ଶନ କରାହଉଛି, କଷ୍ଟ ହଉନି।
ନିଶ୍ଚିତ ଭାବରେ କେତେ ଖୁସି ଅଛି ମନ, 5ଟାରୁ ଆସି ସେମାନେ ଲାଇନ ଦେଇଛନ୍ତି। ମ୍ୟାଡାମ, ଆପଣ କେତେଟାରୁ ଆସି ଲାଇନ ଦେଲେଣି?
4ଟା ରାତିରୁ।
ଏପର୍ଯ୍ୟନ୍ତ ଦର୍ଶନ ହେଇନି, କଷ୍ଟ ଲାଗିଲାଣି?
କଷ୍ଟ ଲାଗୁନି, ଛୋଟ ଛୁଆଟାକୁ ଛାଡ଼ିକି ଆସିଛି, ସେଥିପାଇଁ ବ୍ୟସ୍ତ ଲାଗୁଛି।
ତ ଯାହା ହଉ ଭିତରକୁ ପଳେଇ ଆସିଛନ୍ତି, ଆଉ କିଛି ସମୟ ପରେ ଦର୍ଶନ କରିବେ।
ଆଜ୍ଞା।
କିଏ ରାତି 5ଟାରୁ ଆସିଛି, କିଏ 4ଟାରୁ ଆସି ଲାଇନ ଦେଇଛି। କଷ୍ଟ ତ ଲାଗୁନି, କାରଣ ଆଜି ଗୋଟିଏ ଦିନ ଦର୍ଶନ କରିବାର ଯେଉଁ ସୁଖ, ଯେଉଁ ସୌଭାଗ୍ୟ ମିଳେ, ତାହା ସମସ୍ତଙ୍କୁ ମିଳିପାରିଛି। ତ ସେମାନେ ଖୁବ୍ ଖୁସିରେ, ଆନନ୍ଦର ସହକାରେ, ଶାନ୍ତି ଶୃଙ୍ଖଳାର ଦର୍ଶନ କରିବେ, ସେଥିପାଇଁ
ବିଲକୁଲ ଭିଡ଼ ବର୍ତ୍ତମାନ
ହେଉଛି ସବୁଠୁ ବଡ଼ କଥା।
ଭକ୍ତମାନେ କେତେ ଉତ୍କଣ୍ଠିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏତେ କଟକଣା ମଧ୍ୟରେ ମଧ୍ୟ ସେମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ତାପରେ ଯିବା ବର୍ତ୍ତମାନ ଲୋକନାଥ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଚଳଚଞ୍ଚଳ ରହିଛି ବିଭିନ୍ନ ଶୈବପୀଠ, ଲୋକନାଥ ମନ୍ଦିରରେ ଏଥର କ'ଣ କେମିତି ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ?
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଆମେ ଯୋଉ ପବିତ୍ର ଲୋକନାଥଙ୍କ ପୀଠରେ ଅଛୁ, ଗହଳ ଚହଳ ବେଶ ରାତିରୁ ଜମିବାରେ ଲାଗିଛି। ଏବଂ ଏ ଯାବତ ଯଦି କହିବା, ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ପରିବେଶ ବେଶ ଜନ ସମୁଦ୍ର ହେବାରେ ଲାଗିଛି, କାରଣ ଦୀର୍ଘ 2 ବର୍ଷ ପରେ ସେମାନେ ମହାପ୍ରଭୁଙ୍କର ଲୋକନାଥଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଲୋକନାଥ ପୀଠର ଆପଣ ଅଞ୍ଚଳ ଦେଖିପାରୁଥିବେ କି କେତେ ମାତ୍ରାରେ ଭିଡ଼ ଜମିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆଜି ଯାହା ନୀତିକାନ୍ତି ରହିଛି, କାରଣ ସବୁ ପୀଠଠୁ ଲୋକନାଥଙ୍କ ପୀଠର ସ୍ୱତନ୍ତ୍ରତା ଏହା ହେଉଛି କି ଏଠି ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ସେଇ ଜାଗର ଯାତ୍ରା। ପଙ୍କୋଦ୍ଧାର ଏକାଦଶୀ ଦର୍ଶନ କରିଥାନ୍ତି ଭକ୍ତମାନେ। ତ ନିଶ୍ଚିତ ଭାବେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ସେତିକି ଆବିଳତା କି ମହାପ୍ରଭୁଙ୍କର ଲୋକନାଥଙ୍କ ଦର୍ଶନ କରିବେ। ଏଥିପାଇଁ ପ୍ରଥମେ ସେ ଏଇ ପାର୍ବତୀ ସାଗରରେ ପାଦ ପ୍ରକ୍ଷାଳନ ପରେ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁ ଦର୍ଶନ କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ମଧ୍ୟ ଲାଇନର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଙ୍କ ଭିତରେ ମଧ୍ୟ ସେତିକି ଆବିଳତା ଦେଖିବାକୁ ମିଳୁଛି କି ସେମାନେ ଲୋକନାଥଙ୍କ ଦର୍ଶନ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଲୋକନାଥଙ୍କର ଯୋଉ ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବେ ଦେଖିପାରୁଥିବେ କି ଯୋଉ ଭିଡ଼ ରହିଛି, ଭିଡ଼କୁ ଦୃଷ୍ଟିରେ ରଖି ପ୍ରାୟ 15 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଭକ୍ତମାନଙ୍କ ଭିତରେ ମଧ୍ୟ ସେତିକି ଉତ୍କଳ ଦେଖିବାକୁ ମିଳୁଛି। ତ ନିହାତି ଭାବେ ଆମ ସହିତ ମଧ୍ୟ ପୂଜକ ଅଛନ୍ତି। ତ ଭାଇ ଟିକେ ତ ନିହାତି ଭାବେ ଦେଖିପାରୁଥିବେ କି ମାନେ କଣ କହିବେ, ଏଇ ପବିତ୍ର ଲୋକନାଥ ପୀଠରେ ଆମେ ପଙ୍କୋଦ୍ଧାରରୁ ଦର୍ଶନ ମିଳିଥାଏ ଏବଂ ଏଠି ମାନସିକ କଲେ କିଭଳି ପୁଣ୍ୟ ମିଳିଥାଏ, କଣ ରହିଛି ଏହାର ସ୍ୱତନ୍ତ୍ରତା?
ଏଇ ଶିବରାତ୍ର ପାଳନ ସବୁ ଶିବଙ୍କ ପାଖରେ କରାଯାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପୀଠରେ ଲୋକନାଥଙ୍କ ମହାପ୍ରଭୁଙ୍କର ଜାଗର ଇଏ ନିଆରା ପରମ୍ପରା ବହୁତ ଅଲଗା। ଲୋକନାଥ ହୁଅନ୍ତି ମାନସିକ ଠାକୁର। ତାଙ୍କ ପାଖରେ ଯେଉଁ ଲୋକମାନେ ମାନସିକ କରନ୍ତି, ଯେଉଁ ପ୍ରକାର ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ମହାପ୍ରଭୁ ଯେଉଁ ବର୍ଷ ସାରା ନାଗି ହେଇ ଫୁଲ ବେଲପତ୍ରୀ ଛାଚି କଦଳୀ ପଡ଼ିକିରି ମହାପ୍ରଭୁ ପାଖରେ ବର୍ଷ ସାରା ଠାକୁରଙ୍କ ପାଖରେ ନାଗି ହେଇଥାନ୍ତି। ଏକାଦଶୀ ଦିନ ମହାପ୍ରଭୁ ମା ସ୍ନାନ ହେଇ ଲୋକମାନଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତାପରେ 2 ଦିନ ଆମର ଏଇଠି ସବୁଠି ଜାଗର ପାଳନ କରାଯାଏ। ଗୋଟିଏ ଦିନ ଆମର 3 ଦିନ ଏଇଠି ପାଳନ କରାଯାଏ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ମହାଦୀପ 3 ଦିନ ପର୍ଯ୍ୟନ୍ତ ଜଳେ। ଆଜି ମନ୍ଦିର ବେଢ଼ା ଉପରେ ମହାଦୀପ ଜଳିବ। ଶିବରାତ୍ର ଆଜି। ଆଜିର ଇଏ ହେଲା ମହାପ୍ରଭୁ ଶ୍ରୀକ୍ଷେତ୍ରବାସୀ ଶ୍ରୀଲୋକନାଥ ହେଇଥିବାରୁ ଲକ୍ଷେ ଲିଙ୍ଗଙ୍କୁ ଦର୍ଶନ କଲେ ଯାହା ଫଳ ମିଳେ, ବାବା ଲୋକନାଥଙ୍କୁ ଏକାଠି ଦର୍ଶନ କଲେ, କାହିଁକିନା ଶ୍ରୀକ୍ଷେତ୍ରବାସୀ ଶ୍ରୀଲୋକନାଥ, ଲୋକା ପଥର ଜଗା କାଠ ଆଉ ସବୁ ଦେବ ମାଠେ ମାଠେ। କାହିଁକିନା ଯାହାକୁ ଆଜ୍ଞା ଡାକ୍ତର ଫେରସ୍ତ କରିଦିଅନ୍ତି, କାହାର କିଛି ଚୋରି ହେଇଯାଏ, କାହାର କୋଉଠି ଭୁଲ ଭାଲ ହେଇଛି, ଲୋକନାଥଙ୍କ ପାଖକୁ ଆସିଲେ ଆଜ୍ଞା ତାର ଦେହ ମୁଣ୍ଡ ଆଜ୍ଞା ଥରେ।
ନିଶ୍ଚିତ ଭାବେ ଆପଣ ଦେଖିବେ କି ସେ ଲୋକନାଥଙ୍କ ପୀଠରେ ମାନସିକ କଲେ ପୂରଣ ହୋଇଥାଏ ଏବଂ ସେଥିପାଇଁ ଭିଡ଼ ଜମେ। ଏବଂ ଏଠି ମଧ୍ୟ ଦେଖିପାରୁଥିବେ କି ଯୋଉ ପଞ୍ଚକୋଶର ଯୋଉ ଲୋକ ଆସିଥାନ୍ତି, ସେମାନେ ଚୁଡ଼ାଘଷା ଭୋଗ କରିଥାନ୍ତି, କାରଣ ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା, ଚୁଡ଼ାଘଷା ଭୋଗର ପରମ୍ପରା। ଏବଂ ନୂତନ ଭାବେ ଦେଖିପାରୁଥିବେ କି ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଚୁଡ଼ାଘଷା ମଧ୍ୟ ଭୋଗ କରିଥାନ୍ତି। ତ ତାଙ୍କ ମନରେ ଥାଏ ଚୁଡ଼ାଘଷା ଭୋଗ କରିବେ ଏବଂ ଭକ୍ତମାନେ ଲୋକନାଥଙ୍କର ସାନ୍ନିଧ୍ୟ ଲାଭ କରିବେ।
ଆଚ୍ଛା ଅକ୍ଷୟ, ଯେହେତୁ ମହାପ୍ରଭୁଙ୍କର ସକାଳ ଓଳି ଦିନ ସାରା ଦର୍ଶନର ବ୍ୟବସ୍ଥା ରହିଛି ଲୋକନାଥ ପୀଠରେ, କିନ୍ତୁ ବିଶେଷ ବ୍ୟବସ୍ଥା କିଛି କରାଯାଇଛି କି ଜାଗର ଯେତେବେଳେ ଜାଳିବେ, ରାତିରେ ଯେତେବେଳେ ମହାଦୀପ ପୂର୍ବରୁ ଭକ୍ତମାନେ ନିଜ ମାନସିକ ରଖି ଜାଗର ଜାଳିବେ, ସେଥିପାଇଁ ବିଶେଷ ବ୍ୟବସ୍ଥା କିଛି କରାଯାଇଛି କି?
ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଠି ପାର୍ବତୀ ସାଗର ଯେହେତୁ ରହିଛି, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତମାନଙ୍କର ଦର୍ଶନ ପାଇଁ ଯେହେତୁ ଲମ୍ବା ଲାଇନ ରଖାଯାଇଛି ଏବଂ ଲମ୍ବା ଲାଇନରେ ସେମାନେ ଯାଇ ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବରେ କ୍ୟୁର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ 56 ଛକ ପାଖରୁ ଯୋଉ ବ୍ୟାରିକେଡ ହେଇଛି, ବ୍ୟାରିକେଡ ଦେଇ ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ପ୍ରବେଶ କରି ଗମ୍ଭୀରାକୁ ଯାଇ ଦର୍ଶନ କରୁଛନ୍ତି, ତାପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖୁଥିବେ ଭକ୍ତମାନେ ମଧ୍ୟ ଅନେକ ଖୁସିରେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି। ଆପଣ ଦର୍ଶନ କଲେ? କେମିତି ଦର୍ଶନ ବ୍ୟବସ୍ଥା କେମିତି ରହିଛି?
ନା ତ ସେପଟେ ତ ଲାଇନ୍ ଲାଗିଛି, ଆମେ ତ ଏଇପଟେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏ ଭଲ ସବୁ, କୌଣସି ଅସୁବିଧା।
ଆଚ୍ଛା, ଦୀର୍ଘ 2 ବର୍ଷ ପରେ ଦର୍ଶନ ମିଳିଲା ନୁହଁ?
ଆଜ୍ଞା, ବହୁତ ଭଲ ହେଲା। ଆସୁଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଭକ୍ତମାନେ ଦୀର୍ଘ 2 ବର୍ଷ ପରେ ଦର୍ଶନ ସାନ୍ନିଧ୍ୟ ଲାଭ କଲେ ଏବଂ ଏଇ ଭିଡ଼ରୁ ଆପଣ ସ୍ପଷ୍ଟ ଅନୁମାନ କରିଥିବେ କି ଇଏ ହେଉଛି ଏକ୍ଜିଟ୍।
ବିଲକୁଲ ସେ ଉତ୍ସାହ, ସେ ଉତ୍କଣ୍ଠା ବର୍ତ୍ତମାନ ପ୍ରତିଟି ଭକ୍ତର ମନରେ ଅକ୍ଷୟ, ଯେହେତୁ ସେମାନେ ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଶ୍ରୀ ଲୋକନାଥଙ୍କ ଦର୍ଶନ। ବହୁ ଗହଳି ବର୍ତ୍ତମାନ ଅଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ରୋକିବାକୁ ଚାହିଁବ ଆପଣ ଅକ୍ଷୟ, ବର୍ତ୍ତମାନ ସିଧାସଳଖ ଯିବା ନିରୁପମାଙ୍କ ନିକଟକୁ। ନିରୁପମା, ରାତିରେ ଯେହେତୁ ଜାଗର ଜାଳିବାର ପରମ୍ପରା ଅଛି ଏବଂ ସେଇ ହିସାବରେ ବିଶେଷ ବ୍ୟବସ୍ଥା କ'ଣ କେମିତି ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ?
ନିଶ୍ଚିତ ଭାବରେ ବନ୍ଦିତା, ନିଶ୍ଚିତ ଜାଗର ଯାତ୍ରା ଯେହେତୁ ସନ୍ଧ୍ୟା ଠାରୁ ଭକ୍ତମାନେ ଜାଗର ଜାଳିବେ ବା ଦୀପ ଜାଳିବେ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ମଣ୍ଡପର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଯେଉଁ କୋଭିଡ କଟକଣା ରହିଛି, ମୁହଁରେ ମାସ୍କ ପିନ୍ଧିବେ ଭକ୍ତମାନେ, ଶାରୀରିକ ଦୂରତା ରକ୍ଷା କରିବେ, ସେଇ ଆଧାରରେ ବସି ସେମାନେ ଦୀପ ଜାଳିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଜାଗା ନିର୍ଦ୍ଧାରଣ କରିଛି ଏବଂ ସେଇ ଜାଗାରେ ହିଁ ସେମାନେ ବସି ଦୀପ ଜାଳିବେ। ଅନ୍ୟତ୍ର କୌଣସି ସ୍ଥାନରେ ବା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବେଢ଼ାରେ ବସିପାରିବେ ନାହିଁ, ଏଣେ ତେଣେ ବସିପାରିବେ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କମିଶନରେଟ୍ ପୋଲିସ କରିଛି, ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ କୋଭିଡ କଟକଣା ଭିତରେ କିଭଳି ଭାବରେ ସୁରୁଖୁରୁରେ ଜାଗର ଯାତ୍ରା ସମ୍ପନ୍ନ ହେବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ସେହି ଉତ୍ସାହ ଦେଖିବାକୁ ମିଳୁଛି। ଭକ୍ତମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯଦିଓ କଷ୍ଟ ହେଉଛି। ରାତି 3ଟାରୁ 4ଟାରୁ ଆସି ସେମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଦର୍ଶନ କରିବା ପାଇଁ ଏବଂ କଷ୍ଟ ତ କୋଉଠି ନା କୋଉଠି ହେଉଛି, କିନ୍ତୁ ଯେଉଁ ନିୟମ ରହିଛି ସେଇ ନିୟମକୁ ଅନୁପାଳନ କରି ଦର୍ଶନ କରିବେ ଏବଂ ଆଜି ଦିନରେ ସାନ୍ନିଧ୍ୟ ଲାଭ କରି ବାବାଙ୍କର ଆଶୀର୍ବାଦ ଲାଭ କରିବେ, ସେଥିପାଇଁ ଭକ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ବନ୍ଦିତା।
ସେଇ ଉତ୍ସାହ, ସେଇ ଉନ୍ମାଦନା, ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷା ଅଛି, ସେ ଅଭିଳାଷାଟି ଭକ୍ତଙ୍କୁ ବର୍ତ୍ତମାନ ଟାଣି ଆଣିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଦୀର୍ଘ 2 ବର୍ଷ ହେଲାଣି ଯେଉଁ ଦର୍ଶନରୁ ସେମାନେ ଗୋଟେ ପ୍ରକାର ବଞ୍ଚିତ ରହିଥିଲେ, ସେ କଟକଣା ବର୍ତ୍ତମାନ ସମସ୍ତ କଟକଣା ସତ୍ତ୍ୱେ ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଲାଇନ୍ କେତେବେଳେ ସେମାନଙ୍କ ପାଇଁ ଆସିବ, କେତେବେଳେ ସେ ସୁଯୋଗ ଆସିବ ସେମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ଲାଇନରେ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ଭକ୍ତଙ୍କର ଉତ୍କଣ୍ଠା ଆପଣ ମଧ୍ୟ ଦେଖାଉଥିଲେ, କିନ୍ତୁ ଏଥର ଯେହେତୁ ଆପଣ ଲୋକନାଥ ପୀଠର ବିଶେଷତ୍ୱ କଥା ମଧ୍ୟ କହୁଥିଲେ, 3 ଦିନ ସେଠାରେ ଜାଗର ଯାତ୍ରା ପୁରା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଆଜି ଯେହେତୁ ଅନ୍ତିମ ଦିନ, ମହାଦୀପ ଉଠିବ, ମହାପ୍ରଭୁଙ୍କ ଠାରେ କ'ଣ ସବୁ ଭୋଗ ଲାଗି କରାଯିବ, ବିଶେଷ କିଛି ଭୋଗ ଅଛି?
ଦେଖ, ନିଶ୍ଚିତ ଭାବେ ଯଦି ପବିତ୍ର ଲୋକନାଥ ପୀଠରେ କହିବା, ଏକାଦଶୀ ଅର୍ଥାତ୍ ପଙ୍କୋଦ୍ଧାର ଏକାଦଶୀରୁ ପଙ୍କୋଦ୍ଧାର ପରେ ମହାପ୍ରଭୁଙ୍କର ଲୋକନାଥଙ୍କ ଦର୍ଶନ ଆରମ୍ଭ ହେଇଛି ଏବଂ ଯେଉଁ 3 ଦିନ ଧରି ଦର୍ଶନ ବ୍ୟବସ୍ଥା ଭିତରେ ଯେଉଁ ଭୋଗ କଥା କୁହାଯାଏ, ଆପଣ ଦେଖିପାରୁଥିବେ କି ଏଠି ଯେଉଁ ବିଭିନ୍ନ ପ୍ରକାର ରୂପ ରଖାଯାଇଛି, ଅର୍ଥାତ୍ ଯେଉଁଠି ମାନସିକ ପାଇଁ ଯେଉଁମାନେ ଆସିଥାନ୍ତି ସେମାନେ ରୂପ ଲାଗି କରିଥାନ୍ତି। ଏଥିରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଯଦି ପଚାରିବା, ଏଇ ମାନସିକ ରୂପର କଣ ତାତ୍ପର୍ଯ୍ୟ ରହିଛି?
ଆଜ୍ଞା ମାନସିକ ଆଜ୍ଞା ଆଜ୍ଞା ମନସ୍କାମନା ତ ପୂର୍ଣ୍ଣ କରିବେ ଆପଣ, ମହାପ୍ରଭୁ ଲୋକନାଥ ପୂର୍ଣ୍ଣ କଲେ ଆଜ୍ଞା ମାନସିକ ଆପଣ ଦେବେ ରସ ହିସାବରେ ଆଜ୍ଞା ପୂର୍ଣ୍ଣ କଲେ ମହାପ୍ରଭୁ ମାନସିକ ଆଜ୍ଞା ଯାହା ପେଟ ନାକ ଶରୀର ଉପରେ ଯାହା ଆଜ୍ଞା ମାନସିକ ଆପଣଙ୍କର ଅଛି ସେ ଶରୀର ମହାପ୍ରଭୁଙ୍କୁ ଦେବେ ଆପଣ।
ଆଉ ଏଇ ସର୍ପ
ସାପ ବି ମାନସିକ, ସାପ ମହାତ୍ମା କଣ କରିଥିବେ ମାନସିକ ଉପରେ ନାଗ ନାଗୁଣୀ ସବୁ ଆଜ୍ଞା, ନାଗ ଅଛି ନାଗୁଣୀ ଅଛି ସବୁ ଆଜ୍ଞା ଅଛନ୍ତି, ଆଖି ବି ଆଜ୍ଞା ଅଛି, ପେଟ ବି ଅଛି, ଶରୀର ଉପରେ ସବୁ ମାନସିକ ଆଜ୍ଞା।
ସେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି ପବିତ୍ର ଜାଗର ଯାତ୍ରା ଅବସରରେ ଏବଂ ଭକ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବିଶେଷ ବ୍ୟବସ୍ଥା ବି କରାଯାଇଛି କିପରି ଭକ୍ତଟିଏ ସୁରୁଖୁରୁରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଏବଂ ନିରୁପମା ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।